ଲାଞ୍ଚ ଟଙ୍କା ନ ଦେଇ ପାରିବାରୁ ମିଳିଲାନି ସରକାରୀ ଘର। 5Tର ନାରା ଦେଇ ଧୋକା ଦେଉଛନ୍ତି ସରକାର। ଗରିବର ଉପହାସ କରୁଛନ୍ତି ସରକାରୀ ବାବୁମାନେ। ଜଣେ ଅସହାୟ ବୃଦ୍ଧାଙ୍କ ଅଧିକାରକୁ ଛଡ଼େଇ ନେଉଛନ୍ତି ସରକାରୀ ବାବୁ ଆଉ ତାଙ୍କ ବ୍ୟବସ୍ଥା। ଶବ୍ଦକୋଷର ସବୁ ଶବ୍ଦ କମ୍ ପଡ଼ିଯିବ, ଏଭଳି ଏକ ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ସ୍ଥିତ କାଞ୍ଚିଆ ଗ୍ରାମର ଅସହାୟ ବୃଦ୍ଧା ଗୟାମଣି ସିଂଙ୍କ କଥା। ବୟସ ପାଖାପାଖି 70 ବର୍ଷ। ବାଡ଼ି ନ ଧରିଲେ ଅଣ୍ଟା ବି ସଳଖ ହୁଏନି। ଦୀର୍ଘ ଦିନ ହେଲା ସ୍ୱାମୀ ଛାଡ଼ି ଚାଲିଗଲା ପରେ ଏବେ ଏକା ଏକା ଜୀବନ କାଟୁଛନ୍ତି ଗୟାମଣି। ଝାଟିମାଟି ଘର ତଳେ କଟୁଛି ଜୀବନ। ଘରଟିର ଅବସ୍ଥା ଯାହା, କେତେବେଳେ ବି ଭାଙ୍ଗି ଯାଇପାରେ। ଛିଣ୍ଡା ପଲିଥିନ୍ ଖଣ୍ଡେ ଢକେଇ ଦେଇ ବର୍ଷା ଦାଉରୁ ମିଳୁଛି ମୁକ୍ତି। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କୁ ନେହୁରା ହୋଇ ଥକିଗଲେଣି ବୃଦ୍ଧା ଜଣକ। ଗାଁର ଟାଉଟର, ଦଲାଲ, କୁଜିନେତା ଏବଂ ସରକାରୀ ବ୍ୟବସ୍ଥାର ଥିବା ଲୋକମାନେ 1000 ଟଙ୍କା ଲାଞ୍ଚ ମାଗୁଥିଲେ ଘର ଖଣ୍ଡିଏ ପାଇଁ। ହେଲେ ଗରିବ ଅସହାୟ ଗୟାମଣି ଟଙ୍କା ଦେଇ ନ ପାରିବାରୁ ଘର ଖଣ୍ଡିଏ ପାଇପାରିଲେନି। କେଉଁଠି ରହିଲା ଭୁଲ? ଜଣେ ଗରିବ ଖଟିଖିଆର ଅଧିକାରକୁ ଛଡ଼େଇ ନେଲା କିଏ? ଲାଞ୍ଚ ଟଙ୍କା ଦେଇ ନ ପାରିବାରୁ ନିଜ ହକ୍ ମଧ୍ୟ ମିଳିଲାନି। ଏହି ଅସହାୟ ବୃଦ୍ଧାଙ୍କ କାହାଣୀ ଶୁଣିଲା ପରେ କାର୍ଯ୍ୟାନୁଷ୍ଠାନ ନେବେ କି ଅଧିକାର, ତାହା ତ ସମୟ କହିବ। ଶେଷରେ ଏତିକି କହିବି, 5Tର ଦ୍ୱାହି ଦେଇ କେତେଦିନ ଆଉ ଚାଲିବ ସରକାର?
ମାଉସୀ, ତୁମ ନାମ କି?
ଗୟାମଣି ସିଂ।
ଏଇ ଚାଳ ଘରେ ତୁମେ ରହୁଛ?
ଆଉ କି କରବ ବାପା, ବୁଢ଼ା ତ ମରିଗଲା, ଝିଅ ତ ବାଙ୍ଗରି ପଇସରେ ଅଛି।
ହଁ। ଆଉ ଘର ପାଇନ?
ନାଇଁ।
ଘର ପାଇଁ କହିଥିଲ କାହାକୁ?
କୁହା ହେଇଥିଲା।
କାହାକୁ କହିଥିଲ?
କହିଥିଲେ ଏଇ ଜାମିନ ମାତ, ତା ବିଜୁ ମାହାତକେ। ତାପରେ ଆମର ୱାର୍ଡ ନମ୍ବର କେ। ତାପରେ ୱାର୍ଡ ନମ୍ବର ଭିଡ଼ିଓ ଆସିକରି ତାଙ୍କର ରୁହ, ଆମେ କଥା ହେବା କହିଲେ। ଜେରକ୍ସ ବି ଦେଇଛେଁ, ସେ ଜେରକ୍ସ ଫେରକ୍ସ ସବୁ ପକେଇଛେଁ, ଦେଇକରି କହିଲେ ଯେ ନାଇଁ।
କହିଲେ ସେମାନେ?
ଟଙ୍କା।
କି କହୁଛନ୍?
ଟଙ୍କା ଦେଲେ ଯାଇ ୟାର ଘରୁ ତାର ଘର ଯାଉଛି। ମୁଇଁ କହିଲି ମୋର ଟଙ୍କା ନାଇଁନି, ମୁଇଁ ଟଙ୍କା ଦେଇପାରିବିନି।
ଟଙ୍କା ଦେଲେ ଯାଇକିରି ଘର ଦେବେ କହୁଛନ୍?
ଆଉ।
କିଏ କହିଲା ତୁମରକୁ?
ଏମାନେ କହୁଛନ୍ ପରା।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି।